ଜଗତର ନାଥ ଜଗନ୍ନାଥଙ୍କର ସେଇ କାଣିଚାଏ କୈବଲ୍ୟ ଟିକେ ପାଇବା ପାଇଁ ସକଳ କ୍ଷୁଧା ମେଣ୍ଟିଯାଏ ଜୀବ। ସେ କୈବଲ୍ୟ ଆଶାରେ କେତେ ଦୂର ଧାଇଁଯାଏ। ସେଇ କୈବଲ୍ୟକୁ ମଣିଷ ଆମିଷ ସହିତ ଭକ୍ଷଣ କରିବ, କେଡ଼େ ପାପର କଥା। ଯାହାକୁ ଶୁଣିଲା ପରେ ଆପଣଙ୍କର ହୃଦୟ ଭିତରେ ଦୁଃଖ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ଓଡ଼ିଆ ଜାତିର ଶ୍ରଦ୍ଧା, ସେ କାଠ ଦିଅଁ ଉପରେ ଚଳନ୍ତି ବ୍ରହ୍ମ କିନ୍ତୁ ଅନାଦର କରିବେ। ବହୁତ ଲୋକ ଏ କଥାକୁ ଶୁଣିକି ସେମାନେ କହିବେ, ହଁ ବା ଚଳିବ, କ'ଣ ସେଥିରେ ଅଛି, ମହାପ୍ରସାଦ ସାଢ଼େ ଟେକା ହେଲା, ଆମର ଇଆଡ଼େ ଆଇଁଷ କଲେ ଚଳିବନି। ତେଣୁ ମହାପୁରୁଷ କହିଲେ, ଅନେକ ନାସ୍ତିକମାନେ ଜନ୍ମ ହେବେ, ଯାହାଙ୍କ ଦ୍ୱାରା ଆପଣମାନଙ୍କର ଏ ପୃଥିବୀ ମହାପ୍ରଳୟ ଆଡ଼କୁ ଯିବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ସେଇମାନଙ୍କ ଲକ୍ଷଣ କ'ଣ ହେବ, ମହାପୁରୁଷ ଭବିଷ୍ୟ ମାଳିକାରେ ପ୍ରମାଣ କରୁଛନ୍ତି। ପର ଗୁଣ ପରେ ହସିବେ, ପର ଦ୍ୱନ୍ଦ୍ୱ କରିବେ, ଭକତମାନଙ୍କୁ ମୋହର ପୁଣି କଷଣ ଦେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପର ଗୁଣ ପରେ ହସିବେ, ପର ଦ୍ୱନ୍ଦ୍ୱ କରିବେ। ପରର ଯଦି କିଛି ଭଲ ଗୁଣ ଦେଖିବେ ହସିବେ, କହିବେ ଆ ସିଏ କ'ଣ ବା କରୁଛି, କ'ଣ କିଏ ଯଦି ଭଲ ଗୀତ ଗାଇଲା କରେ ସିଏ କ'ଣ ଗାଉଛି, ତାଠୁ ଅମକ ଲୋକ କେତେ ଗୁଣରେ ଭଲ ଗାଉଛି, ସେ କ'ଣ ବଜାଉଛି ତାଠୁ ଅଲଗା ଲୋକ ବହୁତ ଭଲ ବଜାଉଛି, ସେ କ'ଣ କୋଠା ବାଡ଼ି କରୁଛି, ଅଲଗା ଲୋକ କେତେ କୋଠା ବାଡ଼ି। ପରର ଗୁଣ ଭଲ ଜିନିଷ କିଛି ଦେଖି ସାରିଲା ପରେ, ଜଣଙ୍କର ଉପକାର ଯଦି କିଏ କିଛି କଲା, କହିଲେ ସେ କେଉଁଠୁ ଆଣି କରୁଛି କି, ଅନ୍ୟ କାହାଠୁ ମାରିପିଟି ଆଣି କରୁଛି ନା, ଲୋକମାନେ ହସିବେ, ତାଙ୍କର ଗୁଣ ହେଉଛି ଏଇଆ। ଆଉ ତା ସହିତ ଭକତମାନଙ୍କୁ ମୋହର ପୁଣି ବହୁ କଷଣ ଦେବେ, ଭକ୍ତମାନଙ୍କୁ କଟୁ କଥା କହିବେ, କଷଣ ଦେବେ। ଆଉ ତା ସହିତ ସେମାନେ କ'ଣ କରିବେ, କହିଲେ ଅନର୍ଥ କରିବେ ଅନେକ ଜାଣି ଶୁଣିଣ ବଣା, ଆଖି ଥାଇ ଅନ୍ଧ ହୋଇବେ ଦେଖୁଥିବେ ଆପଣା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇ ଭକ୍ତମାନେ ନାନାଦି ପ୍ରକାର କଷଣ ସହି ଦୁଃଖରେ ରହି ଗୁପ୍ତ ଭାବରେ ରହିବେ, କିନ୍ତୁ ସମୟ ଆସିବ ତାଙ୍କରି ନାମ ବିଖ୍ୟାତ ହୋଇବ। ଆଉ ମହାପୁରୁଷ କ'ଣ କହିଲେ, ହୁରି ପଡ଼ିବ ଯେ ଅନେକ ନାମ ବିଖ୍ୟାତ ହେବ, କହଇ ଦିନ ଅଚ୍ୟୁତ ନାମ ପ୍ରକାଶ ହେବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ମହାପୁରୁଷ କହିଲେ ଯେଉଁମାନେ କଷଣ ଦୁଃଖ କଷ୍ଟ ସହି ରହିଥିବେ, ଦିନେ ସମୟ ଆସିବ, ଅଚ୍ୟୁତ କହୁଛନ୍ତି ସେଇମାନଙ୍କର ନାମ ପ୍ରକାଶ ହେବ, ଚାରିଆଡ଼େ ହୁଡ଼ି ପଡ଼ିବ, ସମସ୍ତ ଭକ୍ତମାନେ ସେଇ ଭକ୍ତର ପାଦ ତଳେ ପଡ଼ିଯିବେ ଶେଷ। ଆଉ ମହାପୁରୁଷ କହୁଛନ୍ତି କୂଳକୁ ବିହନ ହୋଇବ ସେହି, ଶୁଣୁଥାରେ ବ୍ରଜ ତନଇ। ଗୋବିନ୍ଦ
ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ କୂଳକୁ ବିହନ ହୋଇବ ସେହି, ଅର୍ଥାତ୍ ସେହି କୂଳକୁ ପ୍ରକୃତରେ ବିହନ ହେବ, କାହିଁକିନା ଭକ୍ତମାନଙ୍କର ଦୁଃଖ କଷ୍ଟର ବୋଝ ପ୍ରଭୁ ନିଜେ ଆସିବେ ଉଠେଇବା ପାଇଁ। ଦୁଃଖ କଷ୍ଟର ପାହାଡ଼କୁ ପ୍ରଭୁ ନିଜେ ଆସିବେ ଉଠେଇବା ପାଇଁ।